ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଓ ଆପଣମାନେ ଦେଖୁଛନ୍ତି ଗାର୍ଡେନିଂ ୱିଥ୍ ଅରୁନ୍ଧତୀ। ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ିକ କେତେ ଗୁଡ଼ିଏ ଗେଣ୍ଡୁ ଗଛ। ଏଇଟା ହେଉଛି ଇନକା ଭେରାଇଟିର ଗେଣ୍ଡୁ ଗଛ। ମୁଁ 5ଟା ଗେଣ୍ଡୁ ଗଛ କିଣିକିରି ଆଣିଥିଲି ନର୍ସରୀରୁ। ତେବେ ନର୍ସରୀ ବାଲା ଭିଜିଟ୍ ତ ମୁଁ ଦେଇପାରିନି, ଭିଡ଼ିଓଟିକୁ ପୋଷ୍ଟ କରିପାରିନି। ତେବେ ସପିଂ ବାଲା ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ଦେଖନ୍ତୁ, ଏଥିରେ କଢ଼ ବି ଆସିଗଲାଣି। 2ଟା ଗଛରେ ପୁରା କଢ଼ ଆସିଗଲାଣି। ଆଉ ଗୋଟିଏ ଗଛ, ଏଇ ଗଛଟାକୁ ମୁଁ ଲଗେଇଥିଲି, ନିଜେ କଟିଂରୁ ଲଗେଇଥିଲି ବାରମାସୀ ଗେଣ୍ଡୁଟା। ତ ଆଜି ଏଇଟାକୁ ମଧ୍ୟ ଲଗେଇଦେବି। ତ ମୋ ପାଖରେ ବର୍ତ୍ତମାନ 6ଟା ଗଛ ଅଛି, ଯେଉଁଟାକୁ ମୁଁ ଏବେ ଲଗେଇବାକୁ ଯାଉଛି। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି ଏ ଗଛ ଗୁଡ଼ିକୁ ମୁଁ କେମିତି ଲଗାଉଛି। ଆଉ ଯଦି ଆମେ ଏହିପରି ଭାବରେ ଲଗେଇବା ଗଛଟାକୁ, ତାହେଲେ ଏବେ ବହୁତ ବଢ଼ିଆ ଭାବରେ ୱିଣ୍ଟରରେ ଆମକୁ ଫ୍ଲାୱାର ମିଳିବ। ଆଉ ୱିଣ୍ଟର ଗାର୍ଡ଼େନରେ ଯଦି ଗେଣ୍ଡୁ ନାହିଁ, ତାହେଲେ କ'ଣ ମଜା? ଗେଣ୍ଡୁ ଫୁଲଟା ବହୁତ ବଢ଼ିଆ ସୁନ୍ଦର ଦେଖାଯାଇଥାଏ। ତା ସହିତ କ'ଣ କରିଥାଏ ନା, ପଲିନେଟର୍ସ ମାନଙ୍କୁ ମଧ୍ୟ ଆଟ୍ରାକ୍ଟ କରିଥାଏ। ଆଉ ଏଇ ଯେଉଁ ଇନକା ଭେରାଇଟିର ଗେଣ୍ଡୁ ଗଛଟା, ଏଥିରେ ବହୁତ ହେଭି ମାତ୍ରାରେ ଫ୍ଲାୱାରିଂ ହେଇଥାଏ। ଆଉ ଏକୁ ଲଗେଇବା ବହୁତ ଭଲ, ଆସାନ, ବହୁତ ସହଜ। ଆଉ ଏଇ ଗଛ ଗୁଡ଼ିକୁ ଲଗେଇବା ପାଇଁ ମୁଁ କେମିତି ମାଟି ପ୍ରସ୍ତୁତ କରିଛି ଆଉ ସେ ମାଟିରେ କ'ଣ କ'ଣ ସାର ଦେଇଛି, ଖତ ଦେଇଛି, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣେଇବି। ତ ଆପଣମାନେ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ। ଆଉ ଦେଖନ୍ତୁ, ଏଇ କଡ଼ୁଆ ଗୁଡ଼ିକର ମୁଁ ବ୍ୟବହାର କରିବି ଗେଣ୍ଡୁ ଗଛ ଲଗେଇବା ପାଇଁ, କାହିଁକିନା କଡ଼ୁଆର ମୁହଁଟା ଟିକେ ଉପର ଆଡ଼ୁ ଟିକେ ବୁଜି ହେଇକିରି ଥାଏ, ମାନେ ଟିକେ ନ୍ୟାରୋ ଥାଏ ଆଉ ତଳଟା ଟିକେ ୱାଇଡ଼୍ ଥାଏ। ତ ଏଇ କଡ଼ୁଆ ଗୁଡ଼ିକରେ ମୁଁ ସବୁବେଳେ କ'ଣ କରେ ନା, ଗେଣ୍ଡୁ ଗଛ ଲଗାଏ, ନହେଲେ ବିନକା ଗଛ ଲଗାଏ। କହିବା ଅର୍ଥ ଯେ ସିଜନାଲ୍ ଫ୍ଲାୱାର୍ସକୁ ମୁଁ ଏଥିରେ ଲଗାଏ। ଯେହେତୁ ଏଇଟା ମାଟିର ପଟ୍, ତେଣୁକରି ଏଥିରେ ଗଛ ବହୁତ ଭଲ ଭାବରେ ଗ୍ରୋ କରିଥାଏ। ଏଇଟା ପ୍ରାୟ 10 ଇଞ୍ଚର କଡ଼ୁଆଟା। ତ 10 ଇଞ୍ଚର ଗୋଟେ କୁଣ୍ଡର କାମ ଏଇଟା କରିଥାଏ। ଓ ଫ୍ରିର ମଧ୍ୟ ଆପଣମାନଙ୍କ ଘରେ ଏଇଟା ଆଭେଲେବୁଲ୍ ହେଇଯାଇଥାଏ। ବହୁତ ଜଣ ମହାପ୍ରସାଦ ଆଣିଥାନ୍ତି, ତ ଆମେ ଆଣିକିରି କଡ଼ୁଆଟାକୁ ସେମିତି ହିଁ ରଖିଦେଇଥାଉ। ତ ଗଛ ଲଗେଇଲେ ସେଥିରେ ଆହୁରି ବହୁତ ବଢ଼ିଆ ଭାବରେ ଗଛ ହେଇଥାଏ। ତ ଦେଖନ୍ତୁ, ଏଇ ମାଟି ଗୁଡ଼ିକୁ ମୁଁ ଯେଉଁ ଚଲେଇକି ରଖିଥିଲି, ଗୋଟେ ପଲି ବ୍ୟାଗ୍ରେ ରଖିଥିଲି, ଯାହାଫଳରେ ବର୍ଷା ହେଲା ପରେ ଟିକେ ଏଇଟା ଭିଜିକି ରହିଥିଲା ଆଉ ତାକୁ ମୁଁ କାଢ଼ିକି ଶୁଖେଇନି। ତ ଏ ମାଟିଟାକୁ ମୁଁ ପ୍ରଥମରୁ ହିଁ ଛାଣିକିରି, ଖରା ଦେଇ ଛାଣିକିରି ଶୁଖେଇକିରି ରଖିଥିଲି। ତାପରେ ଏଇ ମାଟିରେ ମୁଁ କ'ଣ କରିବି ନା, କିଛି ଫର୍ଟିଲାଇଜର୍ ଆଡ଼୍ କରିଦେବି। ଯେହେତୁ ଏଇ ମାଟିଟା ଏବେ ଓଦା ଅଛି, ତେଣୁକରି ମୁଁ ଡାଇରେକ୍ଟ ଏଥିରେ ଏବେ କିଛି ଫର୍ଟିଲାଇଜର୍ ଏଥିରେ ମିଶାଉନି। ମାଟିଟାକୁ ମୁଁ ୟୁଜ୍ କରିବି ଯେତେବେଳେ ଗଛଟିକୁ ଲଗେଇବି, ଗଛ ଦେଲା ବେଳକୁ ସେତେବେଳେ ମୁଁ ଫର୍ଟିଲାଇଜର୍ ଆଡ଼୍ କରିବି, କାହିଁକିନା ମାଟିଟା ଟିକେ ଓଦା ବି ଅଛି, ଟିକେ ମିଶାଇଲା ବେଳକୁ ଖତ ଗୁଡ଼ାକ ଟିକେ ଭଲ ଭାବରେ ମିଶିବ ନାହିଁ। ଦେଖନ୍ତୁ, ଉପର ମାଟି ଗୁଡ଼ା ଟିକେ ଶୁଖିଲା ଥିଲା, ଢାଳିଛି ଯେତେବେଳେ ମାଟିଟା ତଳେ ରହିଯାଇଛି ଶୁଖିଲା ମାଟିଟା, ଆଉ ଭିତର ମାଟିଟା ପୁରା ଓଦାରିଆ ଅଛି। ଆଉ ଏଥିରେ ଜିଆ ମଧ୍ୟ ରହିଯାଇଛନ୍ତି। ଟିକେ ମାଟିଟା ଓଦା ରହିଲେ ବି ଭଲ, କାହିଁକିନା ଏଥିରେ ଯେଉଁ ବ୍ୟାକ୍ଟେରିଆ ଗୁଡ଼ିଏ ଥାଏ, ସେଗୁଡ଼ିକ ଭଲ ମାନେ ସକ୍ରିୟ ଥାଆନ୍ତି ସେତେବେଳେ ମାଟିଟା ଯଦି ଓଦା ରୁହେ। ତ ଦେଖନ୍ତୁ, ଏଇଥିରେ ମାଟି ମୁଁ ଟିକେ ଭର୍ତ୍ତି କରିଦେଲି। ଆଉ କିଛି ମାଟି ଦେଲା ପରେ ମୁଁ ଏଥିରେ କିଛି ଫର୍ଟିଲାଇଜର୍ ଆଡ଼୍ କରିଦେବି, ଯାହାଫଳରେ ମାଟି ଗଛକୁ ଯାହା ଫର୍ଟିଲାଇଜର୍ ମିଳିବା କଥା ସେଇଟା ମିଳିଯିବ ଆଉ ଗଛଟା ଭଲ ଭାବରେ ଗ୍ରୋ କରିବ। ତ ବେସିକାଲି ମୁଁ ଗଛ ମାଟି ଗୁଡ଼ିକୁ ପ୍ରଥମେ ରେଡ଼ି କରିକି ରଖିଥାଏ ଆଉ ପରେ ଗଛ ଲଗାଇଥାଏ, କିନ୍ତୁ ଏଥର ଟିକେ ଅସୁବିଧା ହେତୁ ମୁଁ କରିପାରିନି। ପ୍ରଥମେ ଦେଖନ୍ତୁ, ମୁଁ ଦେଉଛି କିଛି ଏପ୍ସମ୍ ସଲ୍ଟ ବା ମ୍ୟାଗ୍ନେସିୟମ୍ ସଲଫେଟ୍, ଯାହାକି ଗଛର ରୁଟ୍ ଗ୍ରୋଥ୍ କରିବା ସହିତ ଷ୍ଟେମ୍ ଗ୍ରୋଥ୍ ମଧ୍ୟ କରିଥାଏ ଆଉ ଗଛଟିକୁ ବୁସି କରିବାରେ ସାହାଯ୍ୟ କରିଥାଏ। ମ୍ୟାଗ୍ନେସିୟମ୍ ସଲଫେଟ୍ ଦେଲେ ଗଛର ଲିଫ୍ ଗୁଡ଼ାକ ବହୁତ ଷ୍ଟ୍ରଙ୍ଗ ହେଇଥାଏ, ତା ଷ୍ଟେମ୍ ବି ଷ୍ଟ୍ରଙ୍ଗ ହେଇଥାଏ। ତା ଦେହରେ ପରେ ଦେଲି କିଛି ବର୍ମି କମ୍ପୋଷ୍ଟ। ଭଲ ମାତ୍ରାରେ ନେଇଛି, 3-4 ମୁଠା ଖଣ୍ଡେ ମୁଁ ବର୍ମି କମ୍ପୋଷ୍ଟ ଏଥିରେ ପକାଉଛି। ଆଉ ବର୍ମି କମ୍ପୋଷ୍ଟରେ ନାଇଟ୍ରୋଜେନ୍ ବହୁତ ପରିମାଣରେ ଥାଏ, ଯେଉଁଟାକି ଗଛକୁ ହେଲ୍ପ କରେ ବଢ଼େଇବାରେ, ଗ୍ରୋ କରିବାରେ। ଯେତେ ବଡ଼ ଗଛ ହେବ, ସେତେ ବେଶୀ ଫୁଲ ହେବ। ଏଥିରେ ଦେଖନ୍ତୁ, ଡିଏପିର କିଛି ଦାନା ପକାଉଛି। ଏଇଟା 10 ଇଞ୍ଚର ପଟ୍, ତେଣୁକରି 10ଟି ଦାନା ମୁଁ ପକାଇଛି, ଆଉ ଛୋଟ ଛୋଟ ଦାନା। ଆଉ ଯଦି ହେଇଥିବ, ତାହେଲେ ଆପଣମାନେ ଆଉ ଟିକେ ଅଧିକା ମଧ୍ୟ ଦେଇପାରିବେ। ପଟ୍ ସାଇଜ୍ ଆଉ ଗଛର ସାଇଜ୍ ଦେଖିକିରି ସବୁବେଳେ ଡିଏପିକୁ ପକାଇବା କଥା, କାହିଁକିନା ଏଇଟା ହେଉଛି ଗୋଟେ କେମିକାଲ ଫର୍ଟିଲାଇଜର୍। ଆଉ ଡିଏପି ଗଛରେ ଦେଲେ ମାନେ ଗଛରେ ବହୁତ ବଢ଼ିଆ ଭାବରେ ଫୁଲ ହେଇଥାଏ। ଏଠି ଦେଖନ୍ତୁ, କିଛି ପରିମାଣରେ ମୁଁ ଦେଲି, ପାଖାପାଖି ଗୋଟେ ଚାମଚ ମୁଁ ନିମ ପିଡ଼ିଆ ପକାଇଛି, ଯେଉଁଟାକି ମାଟିକୁ ଭଲ ରଖିଥାଏ। ଆଉ ଏଇଟା ରହିଲା କିଛି ବୋନ୍ ମିଲ୍।
ଯେତେକ ବୋନ୍ ମିଲ୍ଟା କ'ଣ ହୁଏ ନା, ଯେତେକ ଫ୍ଲାୱାରିଂ ପ୍ଲାଣ୍ଟ ଅଛନ୍ତି, ବୋନ୍ ମିଲ୍ ଦେଲେ ଗଛରେ ବହୁତ ବଢ଼ିଆ ସେ ଫ୍ଲାୱାରିଂ ହେଇଥାଏ। ଆଉ କିଛି ଫଙ୍ଗିସାଇଡ଼୍ ଏଠାରେ ମୁଁ ଦେଇଛି, କିଛି ସାଫ୍ ଫଙ୍ଗିସାଇଡ଼୍ ନେଇଛି। ଆପଣଙ୍କ ପାଖରେ ଯାହା ଆଭେଲେବଲ୍ ଥିବ ସିଷ୍ଟମେଟିକ୍ସ ଫଙ୍ଗିସାଇଡ଼୍, ଆପଣ ସେଇଟାକୁ ଆଡ଼୍ କରିପାରିବେ ମାଟିରେ। ତାହେଲେ ଏଇ ମାଟିଟାକୁ ଟିକେ ଭଲ ଭାବରେ ଗୋଳେଇ ଦେଉଛି, ଉପର ତଳ କରିଦେଉଛି, ଯାହାଫଳରେ ମାଟିରେ ଟିକେ ଏ ଫର୍ଟିଲାଇଜରଟା ଆଡ଼୍ ହେଇଯିବ। ଆଉ ଏ ଗଛ ଗୁଡ଼ିକ ଯେହେତୁ ଟିକେ ମ୍ୟାଚୁର୍ଡ ଗଛ ହିଁ ମୁଁ ଆଣିଛି, ବଡ଼ ଗଛ, ଆଉ ସବୁବେଳେ ଏମିତି ଗଛ ହିଁ ପଟ୍ରେ ଲଗାଯାଇପାରେ। ନହେଲେ ଆମର ଏଇଠି ଥମ୍ ପଟ୍ରେ ମିଳେ ବହୁତ ଛୋଟ ଛୋଟ ଗଛ, ଯାହାକୁ ଲଗେଇଲା ଭାରି ବଞ୍ଚେଇବା ଭାରି କଷ୍ଟ ହେଇଥାଏ। ତ ଏମିତି ଟିକେ ବଡ଼ ଗଛ ଯଦି ଆଣୁଛନ୍ତି, ବଡ଼ ସାପ୍ଲିଙ୍ଗସ୍ ଆଣୁଛନ୍ତି, ତାହେଲେ ଆପଣ ଏମିତି ଡାଇରେକ୍ଟ ପଟ୍ରେ ରିପୋର୍ଟ କରିପାରିବେ। ତ ଦେଖନ୍ତୁ, ମାଟିଟାକୁ ଟିକେ ମୁଁ ମିଶାଇ ଦେଲି ଆଉ ଏକୁ ଟିକେ ଗଛଟିକୁ ଏମିତି ପଲି ବ୍ୟାଗ୍ରୁ କାଢ଼ିକିରି ଏକୁ ଲଗେଇଦେବି। ଦେଖନ୍ତୁ, ଏ ଗଛଟାକୁ ଏବେ ମୁଁ କାଢ଼ିବାକୁ ଯାଉଛି। ଚେର ସବୁ ବାହାରିଗଲାଣି, ବହୁତ ହେଲ୍ଦି ପ୍ଲାଣ୍ଟ ଏଇଟା। ଆଉ ଚେର ବି ବାହାରି ଆସିଲାଣି, ଉପରୁ ମଧ୍ୟ କିଛି ଚେର ଦେଖାଯାଉଛି। ଆଉ ଏଇ ଗଛଟାକୁ ଦେଖନ୍ତୁ, ମୁଁ କାଢ଼ିଦେଲି। ଆଉ କାଢ଼ିକିରି ମାଟିଟା ଦେଖନ୍ତୁ, ଟିକେ ଟିକେ ମୋତେ ହଟେଇବାକୁ ପଡ଼ିବ, କାହିଁକି ନା ଚେର ଯେତେବେଳେ ଗଛଟା ସବୁବେଳେ ଦୁଇ ପଟୁ ବଢ଼ିଥାଏ, ଚେର ବଢ଼ିଥାଏ ଏବଂ ସେପଟେ ଷ୍ଟେମ୍ ମଧ୍ୟ ବଢ଼ିଥାଏ। ତ ବର୍ତ୍ତମାନ ମୁଁ କ'ଣ କରିବି ନା, ତଳୁ କିଛି କିଛି ମାଟିକୁ ମୁଁ ହଟେଇ ଦେଉଛି। ହଟେଇକିରି ତାପରେ ଗଛଟାକୁ ଲଗେଇବି, କାହିଁକି ନା ବହୁତ ଚିକିଟା ମାଟିରେ ଏଇଟା ଲାଗିଛି। ଚିକିଟା ମାଟି ହେଇଥିବାରୁ ଗଛ ମେ ବି ଖରାପ ହେଇଯାଇପାରେ। ତେଣୁକରି ଚିକିଟା ମାଟିକୁ ଟିକେ ତଳୁ ତଳୁ କାଢ଼ି ଦେଉଛି ଏବଂ ସେ ଗଛଟିକୁ ଏବେ ମୁଁ ଏମିତି ମାଟିଟାକୁ କାଢ଼ିକି ଲଗେଇଦେବି, ଯାହାଫଳରେ କ'ଣ ହେବ ନା, ନୂଆ ମାଟିରେ ଯେତେବେଳେ ଗଛଟା ଡେଭଲପ୍ ହେବ, ତା'ର ରୁଟ୍କୁ ଡେଭଲପ୍ କରିବ, ତାହେଲେ ତାକୁ ହେଲ୍ପ ହେବ। ନହେଲେ ସେଇ ସୀମିତ ମାଟି ଭିତରେ ହିଁ ସେ ରହିଯିବ ଚେରଟା। ତେଣୁକରି ଯେତେବେଳେ ବି ଆମେ ନୂଆ ଗଛ ଲଗାଉଛେ ନା, ତାର ମାଟିଟାକୁ ଟିକେ ଟିକେ ସାଇଡ଼ରୁ ଆଉ ତଳୁ ଟିକେ ଟିକେ କରି କାଢ଼ିଦେଲେ ସେଇଟା ଅତି ଶୀଘ୍ର ଗଛଟା ଲାଗିଯାଇଥାଏ। ତାହେଲେ ଦେଖନ୍ତୁ, ମୁଁ ଏମିତି ଅଳ୍ପ ଅଳ୍ପ କରିକିରି ୟାକୁ କାଢ଼ି ଦେଉଛି। ମାଟିଟାକୁ ଗୋଟେ ହାତରେ କାଢ଼ିବା ବେଳକୁ ଟିକେ କଷ୍ଟ ହେଉଛି, ତେଣୁକରି ମୁଁ ଟିକେ କରଣୀର ସାହାଯ୍ୟ ନେଉଛି, ତଥାପି ଗୋଟେ ହାତରେ ହେଉନାହିଁ। ଦେଖନ୍ତୁ, ମୁଁ ଏବେ କାଢ଼ିଦେଲି। ଆଉ ରୁଟ୍ ବଲ୍ଟା ଦେଖନ୍ତୁ, କେଡ଼ିକି ଛୋଟିଆ ରୁଟ୍ ବଲ୍ଟେ ହିଁ ମୁଁ ରଖିଛି, ଯାହାଫଳରେ କ'ଣ ହେବ ନା, ରୁଟ୍ ବହୁତ ଡେଭଲପ୍ ହେବ ଆଉ ଗଛଟା ମଧ୍ୟ ଡେଭଲପ୍ ହେବ। ଆଉ ଉପରୁ ମୁଁ ଏଇ ଗଛଟିକୁ ଲଗେଇ ସାରିଲା ପରେ ଉପରୁ କିଛି ପିଞ୍ଚିଂ ମଧ୍ୟ କରିଦେବି, କାହିଁକିନା ଯଦି ପିଞ୍ଚିଂ ନ କରିବି ତାହେଲେ ଏ ଗଛଟା ଟିକେ ଭଲ ଭାବରେ ହେଇପାରିବନି ଗ୍ରୋ। ତାହେଲେ ଏଠି ଦେଖନ୍ତୁ, ମାଟିଟା ମଧ୍ୟ କେମିତି ଟିକେ ଚିକଟା ଅଛି। ତ ଏଇ ମାଟିଟାକୁ ମୁଁ ପରେ ୟୁଜ୍ କରିବି, କିନ୍ତୁ ଏଠି ଯେଉଁ ମୁଁ ମାଟିଟାକୁ ଦେଉଛି, ଏଇଟା ମୋ ପୁରୁଣା ମାଟି। ଏମିତି ଭାବରେ ଭଲ ଭାବରେ ଦେଇକିରି ୟାକୁ ଚାରିପଟୁ ଦେଇକିରି ଗଛଟାକୁ ଟିକେ ଭଲକି ପ୍ରେସ୍ କରିକି ଲଗେଇଦେବି। ଦେଖନ୍ତୁ, ଏଇ ଗଛଟିକୁ ସବୁବେଳେ ଯେତେବେଳେ ଲଗାଉଛନ୍ତି ନା, ପୁରାପୁରି ମଝି ମଝିଆ ରଖିଲେ ଗଛଟା ଭଲ ଭାବରେ ଗ୍ରୋଥ୍ ହେଇଥାଏ। ତ ଏବେ ମୁଁ ଗଛଟିକୁ ଲଗେଇଦେଲି, ଆଉ ୟା ପରେ ସବୁ ଗଛ ଗୁଡ଼ାକ ଲଗେଇକିରି ମୁଁ ଆପଣଙ୍କ ସହିତ ଦେଖା କରିବି, କାହିଁକିନା ଗୋଟି ଗୋଟି କରିକି ଯଦି ଗଛ ଲଗେଇବି ତାହେଲେ ଭିଡ଼ିଓଟି ଆହୁରି ଲମ୍ବା ହେଇଯିବ। ଆଉ ସନ୍ଧ୍ୟା ମଧ୍ୟ ହେଇ ଆସିଲାଣି, ଜାଣିନି କେତେଟା ଗଛ ଲଗେଇ ପାରିବି, ଆଉ ଦେଖିବା କ'ଣ ହେଇପାରୁଛି। ତ ଅନ୍ୟ ଗଛ ଗୁଡ଼ିକ ମୁଁ ଲଗେଇକିରି ଆପଣଙ୍କ ସହିତ ଏକାଥରେ ଦେଖା କରିବି। ଏଇ ଗଛଟି ତ ଏବେ ପ୍ରାୟତଃ ଲାଗିଗଲାଣି। ଦେଖନ୍ତୁ, କଡ଼ୁଆରେ ଭଲ ଭାବରେ ଲାଗିଯାଇଛି। କଡ଼ୁଆ ତଳେ ଗୋଟେ ମୁଚୁଳାଟେ ଦେବାକୁ ପଡ଼ିବ ନିଶ୍ଚିତ, ନହେଲେ ସେ ଗଛଟା ଟିକେ ଭଲ ଭାବରେ ରହିବ ନାହିଁ। ଯେହେତୁ ଗୋଟିଏ ହାତରେ କରୁଛି ଭିଡ଼ିଓ, ତେଣୁକରି ଟିକେ ଏପଟ ସେପଟ କ୍ୟାମେରା ହେଇଯାଉଛି। ତେଣୁକରି ଦେଖନ୍ତୁ କେତେ ମୁଁ ଗ୍ୟାପ୍ ଛାଡ଼ିଛି, ପ୍ରାୟ ପାଖାପାଖି 2 ଇଞ୍ଚ ପାଖାପାଖି ମୁଁ ଗ୍ୟାପ୍ ଛାଡ଼ିଛି, ଯାହାଫଳରେ ଆମକୁ ଯେତେବେଳେ ଫର୍ଟିଲାଇଜର୍ ଦେବାକୁ ବା ଟିକେ କୋଡ଼ା ଖର୍ସା କରିବାକୁ ସୁବିଧା ହେବ। ସେଥିପାଇଁ ମୁଁ 2 ଇଞ୍ଚର ଗ୍ୟାପ୍ ଏଥିରେ ଛାଡ଼ି ଦେଇଛି। ତ ୟା ପରେ ଦେଖନ୍ତୁ, ଏ ଗଛ ଗୁଡ଼ିକ ମୁଁ ଲଗେଇକିରି ଆପଣଙ୍କ ସହିତ ପୁଣି ଦେଖା କରୁଛି। ସନ୍ଧ୍ୟା ହେଇ ଆସିଲାଣି। ଦେଖନ୍ତୁ, ଏବେ ଗଛ ଗୁଡ଼ିକ ମୁଁ ଲଗେଇ ସାରିଲିଣି ଆଉ ପୁରାପୁରି ରାତି ହେଇଗଲାଣି। ସନ୍ଧ୍ୟା ତ ନୁହଁ, ପୁରା ରାତି ହେଇଗଲାଣି। 6ଟା ଯାକ ଗଛ କୁଣ୍ଡରେ ଲଗେଇ ଦେଇଛି, କଡ଼ୁଆରେ, 6ଟି କଡ଼ୁଆରେ ଲଗେଇଛି। ଆଉ କେତେ ସୁନ୍ଦର ଦେଖାଯାଉଛି, ହେଲ୍ଦି ପ୍ଲାଣ୍ଟସ୍ ଅଛନ୍ତି। ଆଉ ବହୁତ ଗୁଡ଼ିଏ କଢ଼ ମଧ୍ୟ ଏଥିରେ ହେଇଗଲାଣି, ଯାହା କି ଏବେ ଆକ୍ଚୁଆଲି କଢ଼କୁ ଯଦି ଲୋଭ କରିବା ତାହେଲେ ଗଛଟାର ଗ୍ରୋଥ୍ ଏତେ ହେବ ନାହିଁ, ସେମିତି ସିଧା ଲମ୍ବା ହେଇକିରି ଗଛଟା ହେଇଯିବ। ତେଣୁକରି ଏଇଠୁ ଦେଖନ୍ତୁ, ମୁଁ ଟିକେ ଗଛଟାକୁ ଏଇଠୁ କାଟି ଦେଉଛି। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ ଗେଣ୍ଡୁ ଗଛ କେତେ ହାର୍ଡ଼ି ପ୍ଲାଣ୍ଟ। ଆଉ ଏଇ ଗଛକୁ ଆପଣ ଷ୍ଟେମ୍ କଟିଂରୁ ମଧ୍ୟ ବହୁତ ବଢ଼ିଆ ଭାବରେ ଲଗେଇ ପାରିବେ। ତେଣୁକରି ଏଠି ମୁଁ 5ଟା ପ୍ୟାକେଟ୍ରେ ରେଡ଼ି କରିକି ରଖିଛି, ଯେଉଁଥିରେ କି ଏମିତି ଷ୍ଟେମ୍ କଟିଂକୁ ଲଗେଇଦେବି, ଯାହାଫଳରେ ମୋ ପାଖରେ ଆହୁରି କିଛି ପ୍ଲାଣ୍ଟସ୍ ହେଇଯିବ, ଯାହାକି ଫ୍ରି ପ୍ଲାଣ୍ଟ ହେଇଯିବ।
ତେଣୁକରି ଯେତେବେଳେ ଆମେ ଷ୍ଟେମ୍କୁ ଲଗେଇବା ନା, ତଳୁ କିଛି କିଛି ପତ୍ରକୁ ହଟେଇ ଦେବା, ଉପରେ ଅଗ ଭାଗରେ ଯାହା ପତ୍ର ଥିବ 4-5ଟି ପତ୍ରକୁ ଛାଡ଼ି ଦେଇକରି ବାକି ସବୁ ପତ୍ର ଛାଡ଼ିଦେବା, କାଢ଼ିଦେବା ଏବଂ ଗୋଟେ ଦୁଇଟା ନୋଡ଼ ଯେମିତି ମାଟି ଭିତରେ ରହିବ, ଯାହାଫଳରେ ସେଇ ନୋଡ଼ ଏରିଆରୁ ହିଁ ଚେରଟା ବାହାରିଥାଏ। ଆଉ ଏଠି କଢ଼ ଅଛି, ତ କଢ଼ଟାକୁ ମଧ୍ୟ ମୁଁ କାଢ଼ିକି ବାହାର କରିଦେଉଛି, ରିମୁଭ୍ କରିଦେଉଛି। କାହିଁକି ନା କଢ଼ ଯଦି ଥିବ, ଗଛ ସବୁବେଳେ ଚେଷ୍ଟା କରିବ ଯେ ସେ କଢ଼ଟାକୁ କେମିତି ଫୁଟେଇବା ପାଇଁ। ତେଣୁକରି କଢ଼ଟାକୁ କାଢ଼ିଦେବାଟା ଭଲ ହେବ। ଆଉ ଏମିତି ଭାବରେ ଯଦି ଲଗେଇ ଦେଉଛନ୍ତି, ତାହେଲେ ଆପଣଙ୍କ ପାଖରେ ଫ୍ରି ପ୍ଲାଣ୍ଟ ମଧ୍ୟ ମିଳିଯିବ ଏବଂ ଟିକେ ଏ ପ୍ଲାଣ୍ଟ ଯେତେବେଳେ ଫୁଲ ଫୁଟି ସାରିବ, ସେତେବେଳକୁ ଆମେ କଟିଂରୁ ଲଗେଇଥିବା ପ୍ଲାଣ୍ଟ ମଧ୍ୟ ରେଡ଼ି ହେଇଯିବ। ତ ଏଇ ଗଛଟାକୁ ମଧ୍ୟ ମୁଁ ଟିକେ କାଟି ଦେଉଛି ଆଉ ୟାକୁ ମଧ୍ୟ ଏମିତି କରିକିରି ଲଗେଇଦେବି। ତ ବ୍ୟାଚ୍ ବାଇ ବ୍ୟାଚ୍ ଗଛ ମଧ୍ୟ ଆପଣମାନେ ଏପରି ଭାବରେ ଲଗେଇ ପାରିବେ। ତେବେ ଆଜିକାର ଭିଡ଼ିଓଟି ବାସ୍ ସେତିକି। ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିଲା ଏବଂ ଆପଣମାନଙ୍କୁ ଯଦି ପସନ୍ଦ ଆସେ, ତାହେଲେ ନୂଆ ଥିଲେ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ବେଲ୍ ଆଇକନ୍ ସହିତ, ଯାହାଫଳରେ ନୂଆ ନୋଟିଫିକେସନ୍ସ ଆପଣଙ୍କ ପାଖକୁ ପହଞ୍ଚି ପାରିବ, ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତେବେ ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ସାକ୍ଷାତ ହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ। Happy gardening.